पिक्चर अभी बाकी है, the show must go on। ମୃତ୍ୟୁ ପୂର୍ବରୁ ଯେଉଁ ଭିଡ଼ିଓଟି ସୁଟ୍ କରିଥିଲେ ଡକ୍ଟର କେ କେ ଅଗ୍ରୱାଲ, ସେଥିରେ ରାଜ କପୁରଙ୍କର ଏହି ଲୋକପ୍ରିୟ ସଂଳାପଟି ରହିଥିଲା। ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ସଭାପତି ଥିଲେ ଡକ୍ଟର ଅଗ୍ରୱାଲ। ଡକ୍ଟର କେ କେ ଅଗ୍ରୱାଲଙ୍କୁ ଆପଣ ଟିଭିରେ ଦେଖିଥିବେ, ମୋବାଇଲ ସ୍କ୍ରିନ୍ରେ ଦେଖିଥିବେ। ଭିଡ଼ିଓ ବାର୍ତ୍ତା ଜରିଆରେ କୋଭିଡ ଚିକିତ୍ସା ଏବଂ ଏହାର ମୁକାବିଲା ସମ୍ପର୍କରେ ଲୋକଙ୍କୁ ସୂଚନା ଦେଇ ଆସୁଥିଲେ ଡକ୍ଟର ଅଗ୍ରୱାଲ। ମହାମାରୀ ଆରମ୍ଭରୁ କରୋନା ଭୂତାଣୁ ବିରୁଦ୍ଧରେ ଲଢ଼େଇରେ ଜଣେ ଆଗ ଧାଡ଼ିର ଯୋଦ୍ଧା ଭାବରେ କାମ କରି ଆସୁଥିଲେ। ଲୋକଙ୍କୁ ସଚେତନ କରିବା ପାଇଁ ତାଙ୍କର ଶତାଧିକ ଭିଡ଼ିଓ ସୋସିଆଲ ମିଡ଼ିଆରେ ପ୍ରସାରଣ କରିଥିଲେ। ଲକ୍ଷ ଲକ୍ଷ ଲୋକଙ୍କୁ ସଚେତନ କରି ସେମାନଙ୍କର ଜୀବନ ରକ୍ଷା କରିବାରେ ସମର୍ଥ ହୋଇଥିଲେ ଡାକ୍ତର ଅଗ୍ରୱାଲ। ହେଲେ ବିଡ଼ମ୍ବନା ଦେଖନ୍ତୁ, କରୋନା ବିରୋଧରେ ଲଢ଼େଇ କରି ଶେଷରେ ଭୂତାଣୁରେ ସଂକ୍ରମିତ ହୋଇ ପ୍ରାଣ ହରାଇଛନ୍ତି ଡାକ୍ତର କେ କେ ଅଗ୍ରୱାଲ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଲହରରେ ଏପର୍ଯ୍ୟନ୍ତ 270 ଜଣ ଡାକ୍ତର ପ୍ରାଣ ହରାଇଛନ୍ତି। ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହରରେ ଅଧିକ ସଂଖ୍ୟାରେ ଡାକ୍ତର ସଂକ୍ରମିତ ହେଉଛନ୍ତି ଏବଂ ଦ୍ୱିତୀୟ ଲହର ଘାତକ ସାଜିଛି। ଆଉ ଏଥିରୁ ବର୍ତ୍ତି ନାହାନ୍ତି କରୋନାର ଦୁଇଟି ଡୋଜ୍ ଭ୍ୟାକ୍ସିନ୍ ନେଇଥିବା ଡାକ୍ତର। ଦୁଇଟି ଟୀକା, ଦୁଇଥର ଟୀକା ନେଇଛନ୍ତି, କିନ୍ତୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। କେବଳ ଗତ ରବିବାର ଗୋଟିଏ ଦିନରେ ଦେଶରେ ପ୍ରାୟ 50 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଛି, 50 ଜଣ ଡାକ୍ତରଙ୍କର। ଦ୍ୱିତୀୟ ଲହରରେ ସବୁଠୁ ଅଧିକ ଡାକ୍ତର ବିହାରରେ ପ୍ରାଣ ହରାଇଥିଲା ବେଳେ ଦ୍ୱିତୀୟରେ ରହିଛି ଉତ୍ତରପ୍ରଦେଶ। ବିହାରରେ 78 ଜଣ, ୟୁପିରେ 37 ଜଣ, ଦିଲ୍ଲୀରେ 29 ଜଣ ଏବଂ ଆନ୍ଧ୍ରପ୍ରଦେଶରେ 22 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାରେ 10 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ଗତ ବର୍ଷ କରୋନାର ପ୍ରଥମ ଲହରରେ 748 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଥିଲା। ଅର୍ଥାତ୍ ଏବେ ପ୍ରଥମ ଆଉ ଦ୍ୱିତୀୟ ଲହରରେ ଏପର୍ଯ୍ୟନ୍ତ 1000ରୁ ଅଧିକ ଡାକ୍ତରଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ପ୍ରଶ୍ନ ହେଉଛି, ଟିକାର ଦୁଇଟି ଡୋଜ୍ ନେବା ପରେ କାହିଁକି ଆଉ କେମିତି ଏ ମୃତ୍ୟୁ ହେଉଛି? ଏହାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ କୁହାଯାଉଛି, ଟୀକା ନେବା ପରେ ମଧ୍ୟ ମୃତ ଡାକ୍ତରଙ୍କ ଶରୀରରେ ଆଣ୍ଟିବଡି ସୃଷ୍ଟି ହୋଇପାରିନଥିଲା। ଡାକ୍ତରମାନେ ସିଧାସଳଖ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି। ହୁଏତ ଭୂତାଣୁର ନୂଆ ନୂଆ ଷ୍ଟ୍ରେନ୍ ଭିତରେ ଟୀକା କାମ କରିନଥାଇପାରେ। ଟୀକା ଯେହେତୁ 100% ଫଳପ୍ରଦ ନୁହେଁ, ତେଣୁ ଡାକ୍ତର ଟୀକା ନେବା ପରେ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥାଇପାରନ୍ତି। କିନ୍ତୁ ଏସବୁ ବାହାରେ ଦର୍ଶକ ବନ୍ଧୁ, ଗତ ବର୍ଷ ପ୍ରଥମ ଲହର ତୁଳନାରେ ଡାକ୍ତରଙ୍କର ମୃତ୍ୟୁ ସଂଖ୍ୟା କମିଛି। ଟୀକା ନେଇଥିବାରୁ ମୃତ୍ୟୁ ସଂଖ୍ୟା କମିଛି। କିନ୍ତୁ ବଡ଼ କଥା ହେଉଛି, ଟୀକା ନେବା ପରେ କାହିଁକି ମୃତ୍ୟୁ ହୋଇଛି? ମୋ ସହିତ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କାହିଁକି ଡାକ୍ତରମାନଙ୍କର ମୃତ୍ୟୁ ହେଉଛି, ଯେଉଁମାନେ ଦୁଇ ଦୁଇ ଥର ଟୀକା ନେଇଛନ୍ତି? ଫ୍ରଣ୍ଟ ଲାଇନ୍ ୱାରିୟର ଭାବରେ ଆମେ ଘୋଷଣା କରୁଛୁ, ପ୍ରଥମ ସମ୍ମୁଖ ଯୋଦ୍ଧା ଆମେ ତାଙ୍କୁ କହୁଛୁ ଡାକ୍ତରମାନଙ୍କୁ। ଏ ଯୋଦ୍ଧାମାନଙ୍କୁ ପ୍ରଥମରୁ ଆମେ ଟୀକା ଦେଇସାରିଛୁ ଯେ ହେଲ୍ଥ ପ୍ରଫେସନାଲ ମାନେ ଟୀକା ନେଇଯିବେ। କିନ୍ତୁ ଟୀକା ନେବା ପରେ ଡକ୍ଟର କେ କେ ଅଗ୍ରୱାଲ, ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ସଭାପତି, ତାଙ୍କର ମୃତ୍ୟୁ ହେଉଛି। ଦୁଇଟି ଡୋଜ୍ ଟୀକା ସେ ନେଇଥିଲେ। ଏହାର କାରଣ କ'ଣ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଟୀକା ଆପଣ ଯେଉଁ ତଥ୍ୟ ଏବେ ଦେଲେ, ଆର ପୂର୍ବ ବର୍ଷ ଅପେକ୍ଷା ପୂର୍ବ ମହାମାରୀଠୁ ଏଇ ମହାମାରୀରେ ଡେଥ୍ କମ୍ ହେଇଛି, କିନ୍ତୁ ଟୀକା ନେଲା ପରେ ଡେଥ୍ ହେଇଛି ଆମେ ଜାଣିଛେ। ଏବଂ ଏଇଟା ବି ଆମେ ଦେଖିଛେ, ଯେଉଁ ଦୁଇଟି ଟୀକା ଏପର୍ଯ୍ୟନ୍ତ ଦିଆହେଇଛି, କୋଭାକ୍ସିନ୍ ହେଉ କୋଭିସିଲ୍ଡ ହେଉ, କୌଣସି ଟୀକା 100% ଇଫେକ୍ଟିଭ୍ ନୁହେଁ। ସବୁ ଟୀକା ମ୍ୟାକ୍ସିମମ୍ 80% ଇଫେକ୍ଟିଭ୍। ଏବଂ ଯେଉଁମାନେ ଯେତିକି ଡେଥ୍ ହେଇଛନ୍ତି, ସେଥିରୁ 3% ଡବଲ୍ ଭ୍ୟାକ୍ସିନେସନ୍ ନେଇସାରିଛନ୍ତି। ଏଇଠି ଗୋଟେ କଥା କହିବି, ଆମକୁ ପ୍ରଥମ ଜିନିଷ ଜାଣିବାକୁ ପଡ଼ିବ ଟୀକା ନେବାର କେତେ ଦିନ ପରେ ତାଙ୍କ ଡେଥ୍ ହେଲେ। କାହିଁକିନା ଆମେ ବାରମ୍ବାର କହିଛେ, ଦ୍ୱିତୀୟ ଟୀକା ନେବାର ଗୋଟିଏ ମାସ ପରେ ଆପଣଙ୍କ ଦେହରେ ସେତିକି ଆଣ୍ଟିବଡି ତିଆରି ହେବ, ଯେଉଁଟାକି ଆପଣଙ୍କୁ ରୋଗ ଏଗେନଷ୍ଟରେ ଫାଇଟ୍ କରିପାରିବ।
ଡକ୍ଟର ଅଗ୍ରୱାଲ, 3 ମାସ ପରେ ତାଙ୍କର ଡେଥ୍ ହୋଇଛି।
ଯଦି ଆପଣ ଦ୍ୱିତୀୟ ଟୀକା ନେବାର ଆଉ ଗୋଟେ ଜିନିଷ ମୁଁ ସେଇଠି କହୁଛି। ତ ଏଇଟା ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଡାକ୍ତରମାନଙ୍କ କେସ୍ରେ ସେମାନେ ବେଶୀ ପ୍ରୋନ୍ ଇନଫେକ୍ସନକୁ। କ'ଣ ପାଇଁ? ସେମାନେ ବେଶୀ ସିରିୟସ୍ ପେସେଣ୍ଟ ଦେଖୁଛନ୍ତି ଏବଂ ଯେଉଁମାନଙ୍କ ପାଖରେ ମଲ୍ଟିପୁଲ୍ ଭାଇରାଲ ଲୋଡ୍ ଅଛି, ମାନେ ଯେଉଁଟା ମୁଁ କହିବି, ଯେଉଁମାନଙ୍କ ପାଖରେ ହେଭି ଭାଇରାଲ ଲୋଡ୍ ଅଛି, ସେଇଟା ଗୋଟେ ଜିନିଷ। ଗୋଟିଏ ପେସେଣ୍ଟ ଗୋଟିଏ ଷ୍ଟ୍ରେନ୍ ଆଫେକ୍ଟେଡ୍ ହେଲା, କିନ୍ତୁ ଗୋଟେ ହସ୍ପିଟାଲରେ ଗୋଟିଏ ଷ୍ଟ୍ରେନ୍ ପେସେଣ୍ଟ ରୁହନ୍ତିନି, ପାଞ୍ଚ ସାତ ପ୍ରକାର ଷ୍ଟ୍ରେନ୍ ପେସେଣ୍ଟ ରୁହନ୍ତି। ତେଣୁ ଗୋଟେ ଡକ୍ଟର ଯେତେ ପାଞ୍ଚ ସାତ ପ୍ରକାର ପେସେଣ୍ଟକୁ ଦେଖୁଛି, କେଉଁ ପେସେଣ୍ଟ ପାଖରେ ନର୍ମାଲ ଷ୍ଟ୍ରେନ୍ ଅଛି, କାହା ପାଖରେ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଡବଲ ଷ୍ଟ୍ରେନ୍ ବାଲା ଅଛି, କାହା ପାଖରେ ଟ୍ରିପଲ୍ ଷ୍ଟ୍ରେନ୍ ଅଛି, ସେଇଟା କହିବା କଷ୍ଟ। କାହିଁକିନା ଆମେ ତ ସବୁ ପେସେଣ୍ଟର ଜିନୋମିକ୍ ଷ୍ଟଡି କରୁନେ। ତ ଚାନ୍ସ ରହୁଛି ଗୋଟିଏ ଡକ୍ଟର ପାଖରେ multiple strain of COVID infection ରହିପାରେ, ଯେଉଁଟାକି ବେଳେବେଳେ ଦେଖିଛେ ଏବଂ ଆପଣ ଦେଖିଥିବେ ରିସର୍ଚ୍ଚରେ ଆମେରିକାରେ ବି କହିଛନ୍ତି, ସବୁ ଭ୍ୟାକ୍ସିନେସନ୍ ସେଟାକୁ ସପୋର୍ଟ କରିପାରିବ ନାହିଁ। କୋଭାକ୍ସିନ୍ କେସ୍ ଆମେ କହିପାରିବା ମଲ୍ଟିପୁଲ୍ ଷ୍ଟ୍ରେନ୍ ଏଗେନଷ୍ଟ ପ୍ରୋଟେକ୍ସନ୍ ଦେଇପାରେ, କିନ୍ତୁ କୋଭିସିଲ୍ଡ କେସ୍ରେ ଆମେ ସେଟା କହିପାରିବା ନାହିଁ। ଯଦି ଗୋଟିଏ ଡାକ୍ତର ଯଦି ମଲ୍ଟିପୁଲ୍ ଷ୍ଟ୍ରେନ୍ ଆଫେକ୍ଟେଡ୍ ହେଲେ, ପେସେଣ୍ଟ କେସ୍ରେ ମେ ବି ମଲ୍ଟିପୁଲ୍ ଷ୍ଟ୍ରେନ୍ ନ ହେଇପାରେ, କିନ୍ତୁ ଗୋଟିଏ ଡାକ୍ତର ବହୁତ ଚାନ୍ସ ରହୁଛି ସେମାନେ ମଲ୍ଟିପୁଲ୍ ଷ୍ଟ୍ରେନ୍ ଆଫେକ୍ଟେଡ୍ ହେବାର ଚାନ୍ସ ରହୁଛି।
ତ ଏହା ସତ କି ଡକ୍ଟର ଚୌଧୁରୀ, ଯେ ଏଠି ଆମେ ଗୋଟିଏ ନିର୍ଯାସରେ ପହଞ୍ଚି ପାରିବା ଯେ ଟୀକା ଆମ ଶରୀରରେ ଆଣ୍ଟିବଡି ତିଆରି କରିପାରି ନାହିଁ, ଯାହା ଆବଶ୍ୟକ ଥିଲା ସେଇ ପରିମାଣର ଆଣ୍ଟିବଡି ତିଆରି ହୋଇନାହିଁ?
ତୃତୀୟ ଜିନିଷ, ସେମାନେ ଯେଉଁ ପେସେଣ୍ଟ ଦେଖୁଛନ୍ତି ସିରିୟସ୍ ନାଇଁ, ଦେଖନ୍ତୁ।
ଏବଂ ଦ୍ୱିତୀୟ କଥା କୁହାଯାଉଛି ଯେ ଭାଇରସ ମଣିଷ ଭିତରେ ଥିବା ଆଣ୍ଟିବଡିକୁ ଭେଦ କରୁଛି ବା ତାକୁ ଅତିକ୍ରମ କରିଯାଉଛି। ତ ଡାକ୍ତରମାନଙ୍କ କ୍ଷେତ୍ରରେ ଏହା ହେଇଛି କି ଟୀକା କାମ କରିନାହିଁ, ଆଣ୍ଟିବଡି ସେତିକି ପରିମାଣରେ ତିଆରି ହୋଇପାରିନାହିଁ ଶରୀର ଭିତରେ ଯାହା ଭାଇରସ ଲୋଡକୁ ଅଟକେଇ ପାରିବ।
ନିହାତି ଭାବରେ। ସେଇଥିପାଇଁ ଯେତେବେଳେ ଟ୍ରାଏଲ୍ କରାଯାଇଥିଲା, କୁହାଯାଇଥିଲା 100ରୁ 80% ଲୋକଙ୍କ ପାଖରେ ଏଇଟା କାମ କରିବ, 20% ଲୋକଙ୍କ ପାଖରେ କାମ କରିବନି। 20% ପପୁଲେସନ୍ ଏମିତି ଅଛନ୍ତି ଯାହା ପାଖରେ ସଫିସିଏଣ୍ଟ ଆଣ୍ଟିବଡି ତିଆରି ହୋଇପାରେ ନାହିଁ, ଇଭିନ୍ ଟିକେ ଦ୍ୱିତୀୟ ଡୋଜ୍ ଦେବାର ମାସେ ପରେ। ତୃତୀୟ ଜିନିଷ, ଏଇଟା ବି ଆମକୁ ଏଇଟା ବି ଜିନିଷ ଜଣାଥିଲା, ଯଦି କେବେ କୌଣସି ସିଚୁଏସନରେ ଗୋଟେ ଲୋକ ମଲ୍ଟିପୁଲ୍ ଭ୍ୟାରିଆଣ୍ଟରେ ଆଫେକ୍ଟେଡ୍ ହୁଏ, ତ ମେ ବି ସେଇ କେସ୍ରେ ଟୀକା କାମ ନ ଦେଇପାରେ। ଏବଂ ଯେତେବେଳେ ଆମେ ଏକ୍ଜାମ୍ପଲ୍ ଦେଖୁଛେ ବହୁତ ଡକ୍ଟର ଡେଥ୍ ହେଉଛନ୍ତି, ତ ଆମେ ନିଶ୍ଚିତ ଭାବରେ ଏଇ ଗୋଟେ ସିଦ୍ଧାନ୍ତରେ ପହଞ୍ଚିବା, ଯଦି କୌଣସି ରୋଗୀ ମଲ୍ଟିପୁଲ୍ ଷ୍ଟ୍ରେନ୍ ଆଫେକ୍ଟେଡ୍ ହେଉଛି, ତ ହୁଏତ ତା ଦେହରେ ସେତିକି ଆଣ୍ଟିବଡି ରହୁନାହିଁ ଯେଉଁଟାକି ସେ ଭାଇରସ୍ ଏଗେନଷ୍ଟ ଫାଇଟ୍ କରିବା ଲାଗି। ତ ଆପଣ ଯେଉଁଟା ତଥ୍ୟ କହିଲେ, ନିହାତି ଭାବରେ ଏ ଜିନିଷ ଗୋଟେ ମାତ୍ରାରେ ପ୍ରମାଣ ଲାଗୁଛି, ଏଇଟା ହେଇପାରେ ଯେ ଏଇଟା ଆଗକୁ ଆମ ରିସର୍ଚ୍ଚ କହିବ କେଉଁ ଭ୍ୟାକ୍ସିନ୍ କେତେ ଭାରିଆଣ୍ଟ, କେତେ ମଲ୍ଟିପୁଲ୍ ଭ୍ୟାରିଆଣ୍ଟ। ଆମେ ତ ଖାଲି ଭ୍ୟାରିଆଣ୍ଟ କହିବାନି, କାହିଁକିନା ଗୋଟିଏ ଡକ୍ଟର ମଲ୍ଟିପୁଲ୍ ଭ୍ୟାରିଆଣ୍ଟରେ ଆଫେକ୍ଟେଡ୍ ହେଇଛି, ଯାହା ଆମକୁ ସନ୍ଦେହ ଲାଗୁଛି। ତ ମେ ବି ଏଇ ଜିନିଷ ହୋଇପାରେ, ତାଙ୍କ ଦେହରେ ସେତିକି ଆଣ୍ଟିବଡି, ଟୀକା ଆଣ୍ଟିବଡି ତିଆରି ହେଇପାରି ନାହିଁ।
ଓକେ, ତ ଡାକ୍ତରମାନେ ଏବେ କରୁଛନ୍ତି କ'ଣ? କେମିତି ନିଜକୁ ପ୍ରୋଟେକ୍ଟ କରୁଛନ୍ତି ଡକ୍ଟର ଚୌଧୁରୀ?
ଏଇଠି ଗୋଟେ ମୁଁ କଥା କହିବି, ଦେଖନ୍ତୁ, ଏଇଠି ଯେତେବେଳେ ଆମେ ଗୋଟେ ମହାମାରୀ ଏଗେନଷ୍ଟ ଲଢ଼େଇ କରୁଛେ, ଦେଖନ୍ତୁ, ବହୁତ ଦୁଃଖଦ କଥା ଏବଂ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ଯୁଦ୍ଧ ଚାଲିଛି, ମହାମାରୀ ଏଗେନଷ୍ଟ ଯୁଦ୍ଧ ଚାଲିଛି। ସବୁ ଲୋକ କିଛି ନା କିଛି ସାକ୍ରିଫାଇସ୍ ଦେଉଛନ୍ତି। ଯେତିକ ଡାକ୍ତର ଡେଥ୍ କରିଛନ୍ତି, ସମସ୍ତଙ୍କ ପରିବାର ପାଇଁ ମୋର ବହୁତ ଦୁଃଖ ରହିଛି। କିନ୍ତୁ କ'ଣ କରାଯିବ ଯଦି ଏଇ ଯୁଦ୍ଧରେ ଯାହା ବି ହେଲେ, ଆମେ ଯେତେବେଳେ ଡାକ୍ତରୀ ପାଠ ପଢ଼ିଥିଲୁ, ପ୍ରଥମ ଦିନ ଆମେ ସେ ହିପୋକ୍ରେଟିସ୍ ଓଥ୍ ନେଇଥିଲୁ, ଯେତେ ବି ଦୁଃଖ କଷ୍ଟ, ଯେଉଁ ମହାମାରୀ ଯାହା ବି ଆସୁ, ଆମ ଜୀବନକୁ ବିପଦ ଆସିଲେ ବି ଆମେ ଯାହା ବି ହେଲେ ଶେଷ ପର୍ଯ୍ୟନ୍ତ ରୋଗୀର ଜୀବନ ପାଇଁ ଲଢ଼େଇ କରିବୁ। ଯେଉଁଟାକି ସେଇ ଡାକ୍ତରମାନେ ଯେଉଁମାନେ ଆଜି ଶହୀଦ ହେଇଛନ୍ତି, ସେମାନେ ତ ମୃତ୍ୟୁ କରିନାହାନ୍ତି, ମୁଁ କହିବି ସେମାନେ ଶହୀଦ ହେଇଛନ୍ତି। ଏଇ ମହାମାରୀ ଏଗେନଷ୍ଟ ଲଢ଼େଇ କରି ଯେଉଁମାନେ ପଳେଇଛନ୍ତି, ଯେଉଁମାନଙ୍କ ଫ୍ୟାମିଲି କଷ୍ଟରେ ରହୁଛନ୍ତି, ଦୁଃଖ ପାଇଛନ୍ତି, ନିହାତି ସେମାନେ ଗର୍ବ କରିବା କଥା। ହୁଏତ ସେମାନଙ୍କ ଜୀବନ କେବେ ଫେରି ନପାରେ। କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ମୁଁ କହିବି, ଆମକୁ ହସ୍ପିଟାଲକୁ ଏଇ ଜିନିଷ ପ୍ରତି ଟିକେ ବେଶୀ ପ୍ରୋଟେକ୍ଟ, ବେଶୀ ଏଇ ଜିନିଷ ଫୋକସ୍ କରିବା ଦରକାର। କାହିଁକିନା ଆମେ ଦେଖୁଛେ, ଯେହେତୁ ଆମେ ଜଣେ ଡାକ୍ତର ଏବଂ ଡେ ଟୁ ଡେ ଆମେ ପ୍ରାକ୍ଟିସ୍ କରୁଛେ, ଜିନିଷ ଦେଖୁଛେ, ତ ବହୁତ ଜାଗାରେ ମୁଁ କହିବି କିଛିଟା ସୋଫିଷ୍ଟିକେଟେଡ୍, କିଛିଟା ଭଲ ହସ୍ପିଟାଲ ଛାଡ଼ିଦେଲା ପରେ ବହୁତ ଜାଗାରେ ଆପଣ ପାଖରେ ସଫିସିଏଣ୍ଟ ପିପିଇ କିଟ୍ ରହୁନି। ଗୋଟିଏ ଡକ୍ଟର ଗୋଟେ ପେସେଣ୍ଟ ଦେଖିବା ଲାଗି ତାକୁ ଗୋଟେ ପିପିଇ କିଟ୍ ଦରକାର, ତାକୁ ଗୋଟେ ମାସ୍କ ଦରକାର, ଡବଲ ମାସ୍କ, N95 mask ଦରକାର, ଫେସ୍ ସିଲ୍ଡ ଦରକାର, ସୁ କଭର ଦରକାର, ଗ୍ଲୋଭ୍ସ ଦରକାର। ସବୁ ହସ୍ପିଟାଲରେ ସଫିସିଏଣ୍ଟ ସେତିକି ଯୋଗାଇ ଦିଆଯାଇ ପାରୁନାହିଁ। ଗୋଟିଏ ସବୁବେଳେ ଗୋଟେ ଡକ୍ଟର ଗୋଟେ ପେସେଣ୍ଟକୁ ଇଣ୍ଟୁବେଟ୍ କରୁଛି, ଗୋଟେ ପେସେଣ୍ଟର ସେଣ୍ଟ୍ରାଲ ଲାଇନ୍ ଦେଉଛି, ରାଇଲ୍ସ ଦେଉଛି, ମାନେ କେତେ ତା ଫେସ୍ ସହିତ ସେ କ୍ଲୋଜ୍ ହେଉଛି, ଆପଣ ସେଇଟା ଖାଲି ମାର୍କ କରନ୍ତୁ। ତ ଯେତେବେଳେ ଟ୍ରିଟମେଣ୍ଟ କରାଯାଏ, ଡକ୍ଟର ନିଜ ଜୀବନଟାକୁ ଜଳାଞ୍ଜଳି ଦେଇ ପେସେଣ୍ଟଟାକୁ ଟ୍ରିଟମେଣ୍ଟ କରୁଛି। ତେଣୁ ସବୁ ମୁଁ କହିବି, ସରକାରଙ୍କୁ କହିବି, ପ୍ରଶାସନକୁ କହିବି, ସବୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ କହିବି, ଡାକ୍ତରମାନଙ୍କ ଜୀବନ ପ୍ରତି ନିହାତି ଭାବରେ ଗୋଟେ ଷ୍ଟେପ୍ ନେବା ଦରକାର। ଏବଂ ଏଇ ଯେଉଁ ରହୁଛି, ପିପିଇ କିଟ୍ ଜିନିଷ ରହୁଛି କିମ୍ବା ଯେଉଁ ପ୍ରୋଟେକ୍ସନ୍ କିଟ୍ ଆମର ରହୁଛି, ତା ପ୍ରତି ଫୋକସ୍ କରିବା ଦରକାର। ମୁଁ ଦେଖିଛି ବହୁତ ସମୟରେ ଗୋଟିଏ ଡାକ୍ତର କଣ୍ଟିନ୍ୟୁ ଗୋଟିଏ ପ୍ରୋଟେକ୍ସନ୍ କିଟ୍ରେ ସେ ଦିନ ସାରା କାମ କରୁଛି, ଅନ୍ନେସେସରି ବେଶୀ ବର୍ଡ଼ନ ପଡ଼ୁଛି। ଏଇଟା ଗୋଟେ କଥା ମାନିବି, ହଁ, ଆମ ଭଳିଆ ଯେଉଁ ଦେଶରେ କି ଆମ ଭଳିଆ ରାଜ୍ୟରେ ଡାକ୍ତରମାନଙ୍କର ବହୁତ ସର୍ଟେଜ୍ ଥିବାରୁ ଗୋଟେ ଗୋଟେ ଡାକ୍ତରଙ୍କୁ ବହୁତ କଷ୍ଟ କରିବାକୁ ପଡ଼ୁଛି। କିନ୍ତୁ ସରକାର ଆ ପ୍ରତି ଧ୍ୟାନ ଦିଅନ୍ତୁ, ସଫିସିଏଣ୍ଟ ଡକ୍ଟର ରିକ୍ରୁଟମେଣ୍ଟ କରିବା ନିହାତି ଦରକାର। କିନ୍ତୁ ଗୋଟିଏ ଡକ୍ଟର କଣ୍ଟିନ୍ୟୁ 4 ଦିନ 5 ଦିନ ଧରି ଗୋଟିଏ ପିପିଇ କିଟ୍ରେ କାମ କରିବ, ନିହାତି ଭାବରେ ତାକୁ ଏଇ ଅବସ୍ଥାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଏଥିରେ ଡାକ୍ତରମାନେ ତ ସବୁ ଜିନିଷ କରିବା କରିବେ, କିନ୍ତୁ ତାଙ୍କୁ ପ୍ରୋଟେକ୍ସନ୍ ଦେବା ଲାଗି
କିନ୍ତୁ ଡକ୍ଟର ଚୌଧୁରୀ, ଗୋଟିଏ କଥା ସ୍ପଷ୍ଟ ହୋଇଛି ଆରି ଭିତରେ। ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଡାକ୍ତରଙ୍କର ସଂଖ୍ୟା କମିଛି, ଯେଉଁମାନେ ମୃତ୍ୟୁମୁଖରେ ପଡ଼ିଛନ୍ତି। ତ କେଉଁଠି ନା କେଉଁଠି ଟୀକା କାମ ଦେଉଛି। ବର୍ତ୍ତମାନ ସୁଦ୍ଧା 1000 ଡାକ୍ତରଙ୍କର ମୃତ୍ୟୁ ହୋଇସାରିଲାଣି ସାରା ଦେଶରେ। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଯେତିକି ଡାକ୍ତରଙ୍କର ମୃତ୍ୟୁ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ସେତିକି ମୃତ୍ୟୁ ହୋଇନାହିଁ, କମ୍ ସଂଖ୍ୟାରେ ମୃତ୍ୟୁ ହୋଇଛି। ତ କେଉଁଠି ନା କେଉଁଠି ଟୀକା କାମ ଦେଉଛି ବୋଲି ଏଥିରୁ ପ୍ରମାଣ ମିଳୁଛି କି?
ହଁ, ନିହାତି। ଦେଖନ୍ତୁ, ଆମେ ତ କହିଛେ ଟୀକା ତ ନିଶ୍ଚିତ କାମ ଦେଉଛି ଏବଂ ଆମେ ବି ଦେଖିଛେ ଟୀକା ଯେଉଁମାନେ ନେଉଛନ୍ତି, ଆମେ ବି ଦେଖିଛେ ବହୁତ ଓଲ୍ଡ ଏଜ୍ ରୋଗୀ ଯେଉଁମାନଙ୍କୁ ମଲ୍ଟିପୁଲ୍ କୋମର୍ବିଡ଼ ରହୁଛି ଏବଂ ସେମାନେ ସିରିୟସ୍ କୋଭିଡ଼ରେ ଆଫେକ୍ଟେଡ଼ ହେଉଛନ୍ତି, କିନ୍ତୁ ଟୀକା ନେଇଥିବାରୁ ସେମାନେ ବଞ୍ଚି ଯାଉଛନ୍ତି କିମ୍ବା ଭେଣ୍ଟିଲେଟର ଯାଉନାହାନ୍ତି କିମ୍ବା ତାଙ୍କୁ ଏତେ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଦରକାର ପଡ଼ୁନି। ତ ଟୀକାର ତ ନିଶ୍ଚିନ୍ତ ଇଫେକ୍ଟ ଅଛି, ସେଇଟା କେହି କେବେ ମନା କରିବେନି। ସେଥିପାଇଁ ତ କୁହାହେଉଛି 80% ଇଫେକ୍ଟିଭ, 20% ଇଫେକ୍ଟିଭ ରହୁନି। ସେଇ 20% କିଏ ଆସିବେ ସେଇଟା କହିବା କଷ୍ଟ, କିନ୍ତୁ ମ୍ୟାକ୍ସିମମ୍ କେସ୍ ଇଫେକ୍ଟ ରହୁଛି। ଏବଂ ଏଇଟା ବି ଯେଉଁଟା କହିଲେ, ନିହାତି ଭାବରେ ଏଇଟା ଗୋଟେ ଠିକ୍ ତଥ୍ୟ। ଆଗଥର ଅପେକ୍ଷା ଏଥରିକ ଡାକ୍ତରମାନଙ୍କର ମୃତ୍ୟୁ କମିଛି, ଯେହେତୁ ସଫିସିଏଣ୍ଟ ଆମାଉଣ୍ଟର ଲୋକମାନଙ୍କୁ ଟୀକା ଦିଆହେଇଛି, ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କୁ ଟୀକା ଦିଆ ସରିଛି। ତ ମେ ବି ସେଇଥିପାଇଁ ଡେଥ୍ ରେଟ୍ କଣ୍ଟ୍ରୋଲ ହେଇଛି। କିମ୍ବା ଯଦି ଟୀକା ନ ଦିଆହେଇଥାନ୍ତା, ଯଦି ସଫିସିଏଣ୍ଟ ଟୀକାକରଣ ନ କରାହେଇଥାନ୍ତା ଡକ୍ଟରମାନଙ୍କୁ କିମ୍ବା ହେଲ୍ଥ ଲାଇନ୍ ୱାର୍କରମାନଙ୍କୁ ଯଦି କରା ନ ହୋଇଥାନ୍ତା, ତ ହୁଏତ ଆଜି ଆପଣ ଯେଉଁ ସଂଖ୍ୟା ଦେଉଛନ୍ତି 270, ସେଇଟା ହୁଏତ 570 କି କେତେ ପହଞ୍ଚିଥାନ୍ତା, କହିବା କଷ୍ଟକର। ତେଣୁ ଯେଉଁ ଭଳିଆ ଭାରିଆଣ୍ଟର, ଯେଉଁ ଭାଇରସର ଯେଉଁ ଭଳିଆ ଭ୍ୟାରିଆଣ୍ଟ ରୂପ ଆସିଛି, ଡବଲ ମ୍ୟୁଟାଣ୍ଟ ହଉ, ଟ୍ରିପଲ ମ୍ୟୁଟାଣ୍ଟ ହଉ, ଦେଖନ୍ତୁ ଦିନ ଡେ ବାଇ ଡେ ନୂଆ ନୂଆ ମ୍ୟୁଟେସନ୍ ଆସୁଛି। ରିସେଣ୍ଟଲି ସିଙ୍ଗାପୁର ମ୍ୟୁଟେସନ୍ କଥା ଆମେ ପଢ଼ୁଛେ। ତ ଦେଖନ୍ତୁ, ଯେତେବେଳେ ଭାଇରସ ମ୍ୟୁଟେସନ୍ କରି ଚାଲିଛି, ତ ନିହାତି ଭାବରେ ଆମ ଟୀକାକରଣ ଆହୁରି ଅଧିକା କରିବା ଦରକାର। ଏବଂ ଏବେ ବି ସରକାର ଗୋଟେ ଭଲ ଗାଇଡଲାଇନ୍ସ ଜାରି କରିଛନ୍ତି, ଯେଉଁଥିରେ ଆମେ ସମସ୍ତେ ଖୁସି ଅଛୁ।
ଡକ୍ଟର ଚୌଧୁରୀ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଶେଷ କରିବା ପୂର୍ବରୁ ଯେ ଆପଣ ବ୍ୟକ୍ତିଗତ ଭାବରେ କେମିତି ପ୍ରିକସନ୍ ନେଉଛନ୍ତି?
ଦେଖନ୍ତୁ, ଆମେ ବ୍ୟକ୍ତିଗତ ଭାବରେ ଯିବା ଆଗରୁ, ହସ୍ପିଟାଲ ଯିବା ଆଗରୁ କିମ୍ବା ଆମେ କୌଣସି କୋଭିଡ଼ ଯିବା ଆଗରୁ ଆମେ ପ୍ରପର ପିପିଇ କିଟ୍ ପିନ୍ଧୁଛେ, ଆମେ ମାସ୍କ ପିନ୍ଧୁଛେ, N95 ସହିତ ଡବଲ ମାସ୍କ ପିନ୍ଧୁଛେ, ସର୍ଜିକାଲ ମାସ୍କ ସହିତ N95 mask ପିନ୍ଧୁଛେ, ଆପଣ ଚଷମା ଆମେ ପିନ୍ଧୁଛେ ଏବଂ ଆମେ ଗୋଟେ ଫେସ୍ ସିଲ୍ଡ ପିନ୍ଧୁଛେ, ସୁଜ୍ କଭର ପିନ୍ଧୁଛେ। ପୁରା ଗୋଡ଼ଠୁ ମୁଣ୍ଡକେ ଢାଙ୍କିକି ଯିବାକୁ ପଡ଼ିବ। ଏବଂ ସବୁ ଡାକ୍ତରଙ୍କୁ ମୁଁ ଏଇଟା ଅନୁରୋଧ କରିବି, ସମସ୍ତେ ସେଇଟା ଯାଆନ୍ତୁ ଏବଂ ଯେତେବେଳେ ସେମାନେ ଆସୁଛନ୍ତି, ଆଉ ସେ ପିପିଇ କିଟ୍ଟାକୁ ରିପିଟ୍ ୟୁଜ୍ କରନ୍ତୁନି, ଯେଉଁଟାକି ଡାକ୍ତରମାନେ ଜାଣିଛନ୍ତି, କିନ୍ତୁ କିଛିଟା କେଉଁଠି ନା କେଉଁଠି ଗୋଟେ ଭୁଲ ରହିଯାଉଛି। ତ ସେମାନେ, ମୁଁ ଦେଖୁଛି, ଥରେ ୱାର୍ଡ଼ରୁ ଆସିଲା ପରେ ଏଗେନ୍ ସେ ପିପିଇ କିଟ୍ ପିନ୍ଧି ଯାଉଛନ୍ତି। ତ ମୁଁ ସମସ୍ତଙ୍କୁ କହିବି, ପିପିଇ କିଟ୍ ସମସ୍ତେ ଗୋଟେ ଥର ୟୁଜ୍ କରନ୍ତୁ, କାହିଁକିନା କେତେବେଳେ କେଉଁ ଭାଇରସ୍ କି ଇନଫେକ୍ଟେଡ୍ ଥିବ ସେଇଟା କହିବା କଷ୍ଟକର। ତ ନିହାତି ଭାବରେ ମୁଁ ବି ଏ ଷ୍ଟେପ୍ ନେଉଛି, ତ ସମସ୍ତେ, ସବୁ ଡାକ୍ତର ବି ଏ ଷ୍ଟେପ୍ ନିଅନ୍ତୁ। ଏବଂ ଯଥାଶୀଘ୍ର ମୁଁ କହିବି, ଯେଉଁଟା ଆପଣ ନିଜେ ଯେତିକି ଦେଖନ୍ତୁ, ଏବେ ବି ଯେତିକି ଭ୍ୟାକ୍ସିନେସନ୍ ଦେଲା ପରେ ବି 66% ଡକ୍ଟରମାନଙ୍କୁ ଭ୍ୟାକ୍ସିନେସନ୍ ଦିଆହେଇଛି, ଆଉ 33% ଲୋକ ରହିଯାଇଛନ୍ତି। ତେଣୁ ଯାହା ବେଲେ ଯେଉଁମାନେ ରହିଯାଇଛନ୍ତି, ସମସ୍ତଙ୍କୁ ମୁଁ କହିବି, ଯାହା ବେଲେ ଯଥାଶୀଘ୍ର ଆପଣ ଦ୍ୱିତୀୟ ଡୋଜ୍ ପୁରା କରନ୍ତୁ। ସରକାର ସବୁଆଡ଼ୁ ଟ୍ରାଏ କରୁଛନ୍ତି ଡକ୍ଟରମାନଙ୍କୁ କିମ୍ବା ହେଲ୍ଥ ଲାଇନ୍ ଯେଉଁମାନେ ୱାର୍କରମାନେ ରହୁଛନ୍ତି, ତାଙ୍କୁ ପ୍ରଥମେ ଟୀକାକରଣ ଦେବା ଲାଗି। ତେଣୁ ସବୁ ଡାକ୍ତରମାନେ କମ୍ପ୍ଲିଟ୍ ଦ୍ୱିତୀୟ ଡୋଜ୍ ଟୀକାକରଣ କରନ୍ତୁ। ଏଇଟା ମୁଁ ମାନୁଛି, ଟୀକା ନେଲେ ଆପଣ 100% ପ୍ରୋଟେକ୍ଟିଭ୍ ନୁହନ୍ତି, କିନ୍ତୁ ମୃତ୍ୟୁ ହାର ବହୁତ ମାତ୍ରାରେ କମିଯିବ, ଯେମିତି ଆପଣ ତଥ୍ୟ ଦେଉଥିଲେ। ତେଣୁ ଏଇଟା ମୁଁ ଶେଷ ମନ୍ତବ୍ୟ ରଖିବାକୁ ଚାହିଁବି, ସବୁ ଡାକ୍ତର ଟୀକାକରଣ ନିଅନ୍ତୁ ଏବଂ ନିଜ ଶରୀର ଜଗି ଚଳନ୍ତୁ।
ବହୁତ ଧନ୍ୟବାଦ, ଡକ୍ଟର ଚୌଧୁରୀ।